ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ବଡ଼ ଘୋଷଣା, ଆଉ ଲଢ଼ିବେ ନାହିଁ ନିର୍ବାଚନ। ଯୁବପିଢ଼ିଙ୍କୁ ସୁଯୋଗ ଦେବାକୁ ନିଷ୍ପତ୍ତି। କହିଲେ, ଦଳ ପାଇଁ କରିବି କାମ, ପାର୍ଟି ଚାହିଁଲେ ଯିବି ରାଜ୍ୟସଭା। ଭୋପାଳରୁ ଆସିଲା ରକ୍ତ ନମୁନା ରିପୋର୍ଟ। ଡେଲାଙ୍ଗରେ ବାର୍ଡ ଫ୍ଲୁ ବ୍ୟାପିଥିବା ସ୍ପଷ୍ଟ। ତିନୋଟି ସ୍ଥାନ ନିଷିଦ୍ଧାଞ୍ଚଳ ଘୋଷଣା। ସଂକ୍ରମିତ ଅଞ୍ଚଳରେ ମରାଯିବ କୁକୁଡ଼ା। ସଂକ୍ରମିତ ସ୍ଥାନରୁ 10 କିଲୋମିଟର ପର୍ଯ୍ୟନ୍ତ ରଖାଯିବ କଡ଼ା ନଜର। ସାରା ରାଜ୍ୟରେ ଗଡ଼ିଲା ଘରୋଇ ବସ୍। 4 ଦିନ ପରେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ। ଡ୍ରାଇଭର ମହାସଂଘ ହାତ ଛାଡ଼ିଛନ୍ତି ବସ୍ ମାଲିକ। ଧୀରେ ଧୀରେ ପ୍ରଭାବହୀନ ହେଉଛି ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ନବୀନ ପଟ୍ଟନାୟକ। ଆଜି ମଧ୍ୟାହ୍ନରେ ମୁମ୍ବାଇରୁ ଫେରିବେ। ସ୍ୱାଗତ ପାଇଁ ବିଜେଡି ନେତା ମଧ୍ୟରେ ପ୍ରବଳ ଉତ୍ସାହ। ବିମାନବନ୍ଦରରେ ଉପସ୍ଥିତ ରହିବେ ହଜାର ହଜାର କର୍ମୀ। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ବଡ଼ ଖୁଲାସା। ଉଡ଼ାଣ ଭରିବାର କିଛି ସେକେଣ୍ଡ ଭିତରେ ବନ୍ଦ ହୋଇଥିଲା ଦୁଇଟି ଯାକ ଇଞ୍ଜିନ୍। ଆସିଲା AAIB report. ଇଞ୍ଜିନ୍ ବନ୍ଦ ନେଇ ଜଣେ ପାଇଲଟ ଆଉ ଜଣଙ୍କୁ ପଚାରିଥିଲେ। ଦିଲ୍ଲୀରେ ଭୁଶୁଡ଼ିଲା ତିନି ମହଲା ବିଲ୍ଡିଂ। ଭଗ୍ନାବଶେଷ ତଳୁ ତିନି ଉଦ୍ଧାର। ଡାକ୍ତରଖାନାରେ ଭର୍ତ୍ତି। ଫସି ରହିଥିବା ଅନ୍ୟ ଚାରି ଜଣଙ୍କୁ ଉଦ୍ଧାର ପାଇଁ ଲାଗିଛନ୍ତି ଅଗ୍ନିଶମ ବିଭାଗର ସାତୋଟି ଟିମ୍। ବିପଦସଂକୁଳ ଅବସ୍ଥାରେ ଥିବା ବିଲ୍ଡିଂରେ ରହୁଥିଲେ ଶ୍ରମିକ ଶ୍ରେଣୀର ଲୋକ।